ଆପଣଙ୍କୁ ରାହୁଲ ପୋଲିସ ଏକାଡେମୀ କି ସ୍ୱାଗତ। ତ ଆଜି ଆପଣମାନଙ୍କ ପାଖରେ ବହୁତ ଦିନ ପରେ ପୁଣି ଭିଡ଼ିଓ, କାହିଁକି ନା ଓଡ଼ିଶା ପୋଲିସ ପାଇଁ ଯୋଉ ପିଲାମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଆଉ ତାଙ୍କର ଆଜି ସ୍ୱପ୍ନ ସତ ହେବାକୁ ଯାଉଛି। କାହିଁକି ସେମାନେ ବର୍ଷ ବର୍ଷ ଧରି ଫିଜିକାଲ ଆଉ ରିଟିନ୍ ପାଇଁ ବି ପ୍ରିପାରେସନ କରିଥିଲେ, ଆଉ ଖାସ କରିକି ରିଟିନ୍ ପାଇଁ ବି ସେମାନେ ଦିନ ରାତି ଏକ କରିଥିଲେ, ଯୋଉଟାକି ତାଙ୍କର ରିଟିନ୍ ବି ବହୁତ ଭଲ ହୋଇଛି। ତ ସେମିତି କିଛି ପିଲା ଆମ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯୋଉମାନେ କି ଆଗରୁ ବି ଆମ ପାଖରେ ରିଟିନ୍ ପାଇଁ ବି ପ୍ରିପାରେସନ କରୁଥିଲେ, ଆଉ ବର୍ତ୍ତମାନ ତାଙ୍କର ରିଟିନ୍ ସରିଯାଇଛି, ରେଜଲ୍ଟ ବି ଆସିଯାଉଛି, କାରଣ ଆମର ଆନ୍ସର କି ବି ମିଳିଯାଇଥିଲା। ତ ସେଇଭଳିଆ କିଛି ପିଲାଙ୍କୁ ନେଇକି ବର୍ତ୍ତମାନ ଆମେ ଆମର ଯୋଉ ଫିଜିକାଲ କରିବା ପାଇଁ ଆମେ ଆଗେଇ ଆସିଛୁ, ଆଉ ସେମାନଙ୍କର ରେଜଲ୍ଟ ବି ବହୁତ ଭଲ ଅଛି। ତ ବହୁତ ସାରା ମେସେଜ ମୋ କତିକି ଆସିଥିଲା, ସାର୍ ଆପଣ ଟିକେ ଭିଡ଼ିଓ ପକାନ୍ତୁ ଯେ କୋଉ ପିଲା କ'ଣ କେମିତି ସବୁ ହେଇଛି। ତ ତାରି ଉପରେ ମୁଁ ଆଜି କିଛି ସାକ୍ଷାତକାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ ଆମେ ଜଣେ ଜଣେ ପିଲାଙ୍କୁ ତାଙ୍କର ସଫଳତା ଉପରେ ଆଉ ସେ ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ଆମର ରାହୁଲ ପୋଲିସ ଏକାଡେମୀ ପାଇଁ ତାଙ୍କୁ ପଚାରିବା। ଠିକ ଅଛି, ତମେ ପ୍ରଥମ ଆଦିତ୍ୟ, ତମେ କୁହ, ତମେ କୋଉଠୁ ଆସିଥିଲ, କ'ଣ କେମିତି ତମର ଏକ୍ସପିରିଏନ୍ସ ରହିଛି, କ'ଣ କେମିତି?
ମୁଁ ନୟାଗଡ଼ ରଣପୁରରୁ ଆସିଛି। ମୁଁ ଆସିଲିଣି ଏଠିକି ବର୍ଷେ ହେଲାଣି ଆସିଲିଣି। ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ରନିଂ କରିପାରୁନଥିଲି, 2 ରାଉଣ୍ଡ 3 ରାଉଣ୍ଡ ମାରିଥିଲି। ଏବେ ଅଣ୍ଡର 6.30ରେ ମୁଁ ମାରିଦେଉଛି, ରନିଂ ମାରିଦେଉଛି। ଆଉ ରିଟିନ୍ ବି ଟିକେ କମଜୋର ଥିଲା, ଏଇଠିକି ଆସିଲା ପରେ ମୋର ରିଟିନ୍ ବି ଭଲ ହେଇଛି। ଆଉ ଆଶା ଅଛି 70% ମାର୍କ ରହିବ। ଆଉ
ଠିକ ଅଛି, ଆଉ ତମେ?
ମୁଁ ଦିଲ୍ଲୀପ ନାଥ, ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି। ତ ମାନେ 70% ମାର୍କ ରହୁଛି। ଆଶା ନେଇକି ଆସିଥିଲି ଯେ ଫାଷ୍ଟ ମୁଁ ରାହୁଲ ପୋଲିସ ଏକାଡେମୀକୁ ଧନ୍ୟବାଦ ଜଣେଇବି, କାହିଁକିନା ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ମାନେ କେବେ ଫିଜିକାଲ କେବେ କରିନଥିଲି। ଯେ ମୋତେ ପୁରା ମାନେ 1600 ମିଟର କମ୍ପ୍ଲିଟ୍ କରିବା ପାଇଁ ପୁରା ଲାଗିଯାଉଥିଲା 9 ମିନିଟ୍। ମୁଁ ଏଠିକି ବହୁତ ମାନେ କମ୍ ଦିନ ହେବ ଆସିଛି, ମାନେ ଏଇ ଯେଉଁ ଏକ୍ଜାମ୍ ପରେ ପରେ ମୁଁ ଏଠିକି ଆସିକି ପହଞ୍ଚିଲି। ସେତିକି ଦିନ ଭିତରେ ମୁଁ ମାନେ ବହୁତ ଇମ୍ପ୍ରୁଭ୍ ପାଇଛି ରାହୁଲ ପୋଲିସ ଏକାଡେମୀ। ସେଥିପାଇଁ ମୁଁ ବାର ବାର ଧନ୍ୟବାଦ ଜଣାଉଛି, କାହିଁକିନା ମୋର 2 ମିନିଟ୍ ପାଖାପାଖି କମିଯାଇଛି। ଆଉ ତେଣୁ ଲାଷ୍ଟକୁ ମୁଁ ଏତିକି ଧନ୍ୟବାଦ ଦେବି ରାହୁଲ ପୋଲିସ ଏକାଡେମୀକି, ମୁଁ ବହୁତ ଇମ୍ପ୍ରୁଭ୍ ହେଇଛି ମୋର।
Thank you. ତୁ କୁହ।
ନମସ୍କାର, ଭଦ୍ରକ ଘଣ୍ଟେଶ୍ୱର ଆସିଛି। ମୋର 75% ଆଶା ଅଛି, ଆନ୍ସର୍ କି ଦେଖିଛି। ଆଉ ମୁଁ ଫାଷ୍ଟ ମୁଁ ପୋଲିସ ରାହୁଲ ଏକାଡେମୀକି ମୁଁ ମୋର ସ୍ୱାଗତ ଜଣାଉଛି, ଯାହାକି ମୁଁ ମୋର ଟାଇମିଂ କରିପାରୁନଥିଲି, ଯାହାକି ମୋତେ 7.5 ମିନିଟ୍ ଭଳିଆ ଲାଗୁଥିଲା। ମୁଁ ଏଠି ଲାଷ୍ଟ 10 ଡେଜ୍ ଆସିବା ଭିତରେ, ମୋର ପ୍ରିପାରେସନ୍ ଭିତରେ ମୁଁ ଫିଲ୍ କରିପାରୁଛି ଯେ ମୁଁ ଏବେ ବି ଅଣ୍ଡର 6 ଭିତରେ ମାରିପାରିବି। ଧନ୍ୟବାଦ।
ଠିକ ଅଛି, ତମେ?
ମୁଁ କାଜଲ କୁମାର ଦାସ, ଘର ଭଦ୍ରକ ପିରାହାଟରୁ ଆସିଛି। ମୋର ଓଡ଼ିଶା ପୋଲିସରେ 70% ମାର୍କ ଅଛି। ମୁଁ 2 ମାସ ହେଇଗଲାଣି ଆସିକି ରହିଛି ସାର୍ଙ୍କ ଦ୍ୱାରା। ମୋର ଫିଜିକାଲ ଜମା ମୁଁ 1600 ମାରିପାରୁନଥିଲି, ଏବେ ମୋର 6 ମିନିଟ୍ରେ ହେଇଯାଉଛି।
ହଉ, ଠିକ ଅଛି, ତମେ?
ମୁଁ ସଞ୍ଜୟ କୁମାର ବେହେରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର 50% ଉପରେ ମାର୍କ ଆସୁଛି ଓ ମୁଁ ଘରେ ରନିଂ ପ୍ରାକ୍ଟିସ୍ କରୁଥିଲି, ଟାଇମିଂ ଟୋଟାଲି ଆସୁନଥିଲା। ରାହୁଲ ପୋଲିସ ଏକାଡେମୀ ଧନ୍ୟବାଦ ଦେବି, ସାର୍ ଏଠି ବହୁତ ଭଲ ଭାବରେ ଟ୍ରେନିଂ ଦେଉଛନ୍ତି। ଏବେ ମୋର ରନିଂର ଇମ୍ପ୍ରୁଭ୍ ବି ହେଇଛି ଓ ଟାଇମିଂ ବି ଭଲ 6.5 ମିନିଟ୍ ଭିତରେ ଆସୁଛି।
ଠିକ ଅଛି, ତ ଆପଣମାନେ ଦେଖିଲେ ତ ଭିଡ଼ିଓ ବଡ଼ ହୋଇଯିବାରୁ ମୁଁ କିଛି ଅଳ୍ପ ପିଲାଙ୍କୁ ଆଣିଲି, ଯେଉଁମାନେ କି ବହୁତ ମାନେ ଭଲ ଭାବରେ ସେ ରିଟିନ୍ ପାଇଁ ଆଉ ଫିଜିକାଲ ପାଇଁ ତ ସବୁ ପାଇଁ ଏଠି ସେ ପ୍ରିପାରେସନ ବି କରୁଛନ୍ତି, ଆଉ ତାଙ୍କର ରେଜଲ୍ଟ ବି ବହୁତ ଭଲ, ଆଶା ତାଙ୍କର ଯେମିତି ହୋଇଯିବ। ଆଉ ସେଥିପାଇଁ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଆମର ତ ମେରିଟ୍ ଲିଷ୍ଟ ବି ବାହାରିଯିବ, ଏଇ 2-4 ଦିନ ଭିତରେ ବାହାରିଯିବ, ଏଇ ୱିକ୍ରେ ବାହାରିଯିବ। ତ ଯଦି ତାକୁ ବି ଦେଖିକି ଆପଣ ଆସିକି ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଆସିପାରନ୍ତି, କିମ୍ବା ତା ପୂର୍ବରୁ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସିପାରନ୍ତି। କାରଣ ଆଗକୁ ଆପଣଙ୍କର SSC GD ପୁଣି ଅଛି, ଫାୟାରମ୍ୟାନ୍ ଅଛି ଆଉ ବାଟାଲିଆନ ଅଛି। ତ ସବୁ ଜିନିଷ ବର୍ତ୍ତମାନ ଏବେ ବାହାରି ଯାଉଛି। ଆପଣ ଯଦି ଫିଜିକାଲ ପାଇଁ ବି ଆସିପାରୁଛନ୍ତି, ଆସନ୍ତୁ, 100% ଆପଣଙ୍କୁ ଦିଆଯିବ। ରିଟିନ୍ ପାଇଁ ବି ଯଦି ଆସୁଛନ୍ତି, ରିଟିନ୍ ପାଇଁ ବି ଆସନ୍ତୁ, ଆପଣଙ୍କୁ ଆମେ ପୁରା ସହଯୋଗର ହାତ ବଢ଼େଇବୁ। ଆଉ ଭିଡ଼ିଓକୁ ଆମେ ବେଶୀ ବଡ଼ ନ କରି ଆପଣମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।